ଜୀବନକୁ ନେଇ ଅର୍ଜୁନଙ୍କ ବଡ଼ ଖୁଲାସା। ଅର୍ଜୁନ କହିଲେ କିଏ ତାଙ୍କ ଅସଲି ବନ୍ଧୁ। ପଶୁ ପ୍ରେମ ପାଇଁ ଏକାଠି ହୋଇଥିଲେ ଅର୍ଜୁନ ଓ ସାନିଆ। ବାପାଙ୍କ ଭଳି ପୁଅଙ୍କର ବି ରହିଛି ସମାନ ଅଭ୍ୟାସ। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବଡ଼ ଖୁଲାସା। ବର୍ତ୍ତମାନ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ କିଛି ଏଭଳି କହିଦେଇଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁବେଳେ ଖେଳକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ଅର୍ଜୁନ ତେନ୍ଦୁଲକର କିଛିଦିନ ପୂର୍ବରୁ ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସେ ଖେଳ ପାଇଁ ନୁହେଁ, ବରଂ ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୁଲାସା କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କିଛି ଏଭଳି କହିଦେଇଛନ୍ତି, ଯାହା ସଭିଙ୍କୁ ଚକିତ କରିଛି। ନିଜ ମନର ଅନେକ କଥା ଏବଂ ତାଙ୍କ ବିଷୟରେ ଅନେକ ଅଜଣା କଥାକୁ ଅର୍ଜୁନ ପ୍ରକାଶ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇ ବି ତାଙ୍କର କେହି ବି ଜଣେ କ୍ରିକେଟର ସାଙ୍ଗ ନାହାନ୍ତି। ତାଙ୍କର ଅସଲ ବନ୍ଧୁ ହେଉଛନ୍ତି କୁକୁର। ଅର୍ଜୁନ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ସେ ନିଜର ଅଧିକାଂଶ ସମୟ ପରିବାର ଏବଂ ନିଜ ପୋଷା କୁକୁରଙ୍କ ସହିତ ବିତାଇବାକୁ ପସନ୍ଦ କରନ୍ତି। ପରିବାର ଏବଂ କୁକୁରମାନଙ୍କୁ ଛାଡ଼ିବା ପରେ ତାଙ୍କ ଜୀବନରେ ଆଉ କେହି ବି ନଥିଲେ। ସେତେବେଳେ ତାଙ୍କ ଜୀବନରେ ଆଉ ଏକ ନୂଆ ମୋଡ଼ ଆସିଲା, ଯେତେବେଳେ ସେ ବିବାହ କଲେ। ଗତ ମାର୍ଚ୍ଚ 5ରେ ସାନିଆଙ୍କୁ ବିବାହ କରିଥିଲେ ଅର୍ଜୁନ। ସାନିଆ ହେଉଛନ୍ତି ମୁମ୍ବାଇର ପ୍ରସିଦ୍ଧ ଶିଳ୍ପପତି ରବି ଘାଇଙ୍କ ନାତୁଣୀ। ବନ୍ଧୁ ଏବଂ ପରିବାରଙ୍କ ଉପସ୍ଥିତିରେ ଦୁହିଁଙ୍କ ବିବାହ ବଡ଼ ଧୁମଧାମରେ ସମ୍ପନ୍ନ ହୋଇଥିଲା। କିନ୍ତୁ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର କଥାଟି ହେଉଛି, ଅର୍ଜୁନଙ୍କ ପରି ସାନିଆ ମଧ୍ୟ ପଶୁପ୍ରେମୀ। ତା ସହିତ ସେ ଜଣେ ଭେଟେନାରୀ ଟେକ୍ନିସିଆନ। ମୁମ୍ବାଇରେ ତାଙ୍କର ଏକ ଲକ୍ଜୁରୀ ପେଟ୍ ସ୍ପା ମଧ୍ୟ ରହିଛି, ଯେଉଁଥିରୁ ଜଣାପଡ଼ୁଛି କି ପଶୁମାନଙ୍କ ପ୍ରତି ଅର୍ଜୁନ ଏବଂ ସାନିଆଙ୍କ ଭଲ ପାଇବା ଦୁହିଁଙ୍କୁ ଏକାଠି କରିଛି। ସେପଟେ ଅର୍ଜୁନ ଦୀର୍ଘ ଦିନ ଧରି ମୁମ୍ବାଇ ଇଣ୍ଡିଆନ୍ସ ସହିତ ରହିବା ପରେ ଚଳିତ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ସେ ସାମିଲ ହୋଇଛନ୍ତି। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଲକ୍ଷ୍ନୌ ତାଙ୍କୁ ନିଜ ଦଳକୁ ଆଣିଛି। ଅନ୍ୟପଟେ ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ ଅର୍ଜୁନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଅର୍ଜୁନ ନିଜ ବିବାହ ପରଦିନ ହିଁ ପଡ଼ିଆକୁ ଫେରି ଅଭ୍ୟାସ ଆରମ୍ଭ କରିଥିଲେ, ଯାହାକୁ ଦେଖି ଋଷଭ ପନ୍ତ ଅର୍ଜୁନଙ୍କୁ ପ୍ରଶଂସା କରିବା ସହିତ କହିଥିଲେ, ଯଦି ଅର୍ଜୁନ 6 ମାସ ତାଙ୍କ ପାଖରେ ତାଲିମ ନିଅନ୍ତି, ତେବେ ତାଙ୍କୁ ବିଶ୍ୱର ଜଣେ ଶ୍ରେଷ୍ଠ ବ୍ୟାଟର କରି ଗଢ଼ି ତୋଳିବେ। ଯଦି ଆମେ ଅର୍ଜୁନଙ୍କ ମୋଟ ସମ୍ପତ୍ତି ବିଷୟରେ କଥା ହେବା, ତେବେ 2026 ସୁଦ୍ଧା ତାଙ୍କର ନେଟୱାର୍ଥ ପ୍ରାୟ 22 କୋଟି ଟଙ୍କା। ଆଇପିଏଲ୍ କଣ୍ଟ୍ରାକ୍ଟ ବ୍ୟତୀତ ଘରୋଇ କ୍ରିକେଟରୁ ସେ ଭଲ ରୋଜଗାର ମଧ୍ୟ କରନ୍ତି। ପିତା ସଚିନଙ୍କ ଭଳି ଅର୍ଜୁନ ମଧ୍ୟ ଭାରି ବ୍ୟାଟ୍ରେ ଖେଳିବାକୁ ପସନ୍ଦ କରନ୍ତି। ପିତା 1310 ଗ୍ରାମ ବ୍ୟାଟ୍ ବ୍ୟବହାର କରୁଥିବା ବେଳେ ପୁଅ ମଧ୍ୟ 1200 ଗ୍ରାମରୁ କମ୍ ବ୍ୟାଟ୍ ଛୁଅନ୍ତି ନାହିଁ। ବ୍ୟୁରୋ ଇନପୁଟ ସହ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।